ଆସନରେ ବସିପାରିବା ପାଇଁ ତମର ଶାସନ କରିବା ପାଇଁ ଯୋଗ୍ୟତା ନାହିଁ କି ଆସନରେ ବସିବା ପାଇଁ ଯୋଗ୍ୟତା ନାହିଁ। ତୁରନ୍ତ ଛାଡ଼, ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ।
ଓଡ଼ିଶାରେ ଯଦି ଏମିତି ଘଟଣାରେ ଯିଏ ଘଟେଇଛି ତାକୁ ଫାଶୀ ହେବ ଆଜ୍ଞା। ତାପରେ ଯେଉଁ ଦୁର୍ବୃତ୍ତମାନେ ଏମିତି କାମ କରୁଛନ୍ତି, ସେ ଜିନିଷ କମିବ।
ଆଉ କେତେ ଦିନ ଆମେ ଏମିତି ଆମ ଝିଅ ଭଉଣୀ ମା ମାନଙ୍କର ବଳିଦାନ ଦଉଥିବୁ ଏ ଅପାରଗ ସରକାରର?
ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଟ୍ରୋମା ସେଣ୍ଟରରୁ ବର୍ଣ୍ଣ ୟୁନିଟ୍କୁ ଅଣାଯାଇଛି ପୀଡ଼ିତାଙ୍କୁ ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ, ଏଠି ବ୍ୟାପକ ପରିମାଣରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି, ସମସ୍ତ ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସି ବର୍ତ୍ତମାନ ଧୀରେ ଧୀରେ ପହଞ୍ଚୁଛନ୍ତି, କାରଣ ଗୋଟିଏ ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଛି, ସେତେବେଳେ ଏଇ ଘଟଣା 2-3 ଦିନର ପୁଣି ବ୍ୟବଧାନ ପରେ ସେମିତି ଗୋଟିଏ ଘଟଣା ଘଟିଛି। ନିହାତି ଭାବରେ ବିଜେଡି ନେତ୍ରୀ ଆମ ସହିତ ରହିଛନ୍ତି। ମ୍ୟାଡାମ, କ'ଣ କହିବା ପାଇଁ ଚାହିଁବେ? ଏମିତି ଗୋଟିଏ ଘଟଣା ଘଟିଛି, ପୁଣି ଥରେ 2-3 ଦିନର ବ୍ୟବଧାନ ଏବଂ ସମାନ ସ୍ଥାନ ଯୋଉଠି ସୌମ୍ୟାଶ୍ରୀ ବିଶି 2-3 ଦିନ ପୂର୍ବରୁ ଏଇଠି ତାଙ୍କ ଖବର ପ୍ରକାଶ ପାଉଥିଲା ଗଣମାଧ୍ୟମରେ, ପୁଣି ଥରେ ଆଉ ଜଣେ ଛାତ୍ରୀ ଏମିତି ଘଟଣାର ଶିକାର ହେଇଛନ୍ତି।
ସରକାରଙ୍କର ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ଅପରାଧୀମାନଙ୍କୁ ବଳ ଦଉଛି। ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଅପରାଧୀମାନେ ଖୋଲେ ଆମ୍ ବୁଲୁଛନ୍ତି। ଆଜି ଯୋଉ ଘଟଣା ଘଟିଛି ନିମାପଡ଼ାରେ, ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଗୃହ ଜିଲ୍ଲାରେ, ଏବେ ଯାକେ ବି ସେ ଅପରାଧୀ ଧରା ପଡ଼ିଛନ୍ତି କି ନାହିଁ ବି ପୋଲିସ କହିପାରୁନାହାନ୍ତି। କ'ଣ ଷ୍ଟାଟସ୍ ସେ କିଛି କହିପାରୁନାହାନ୍ତି। ଆସିକିରି ଦୁର୍ବୃତ୍ତମାନେ ଝିଅଟେ, 16 ବର୍ଷର ଝିଅକୁ ନିଆଁ ଲଗେଇ ଦଉଛନ୍ତି, କାହା ପାଖରେ କିଛି ଖବର ନାହିଁ। କେମିତି ଶାସନ ଚାଲିଛି ଆପଣ ଜାଣିପାରୁଥିବେ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ ଆମେ ଆଉ ଥରେ ଦାବି କରୁଛୁ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ।
ସକାଳ 7ରୁ 7:30ରେ ଘଟଣା ଘଟିଛି। ପୀଡ଼ିତାକୁ ଭେଟିବା ପାଇଁ ବି ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଆପଣମାନେ ଜାଣିପାରୁଥିବେ, ଇଏ କିଛି ନାହିଁ, ଏବେ ସବୁ ନିଜ ସୁରକ୍ଷାରେ ବ୍ୟସ୍ତ। ତାଙ୍କର କେମିତି ଟାଇଟ୍ ପୋଲିସ ରହିବ, କାହିଁକିନା ସିଏ ଆଉ ଲୋକଙ୍କ ସହିତ ନାହାନ୍ତି। ଏବେ ଲୋକ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସିଏ ଲୋକଙ୍କ ସରକାର କହିକି ସରକାର ଗଠନ କରିଥିଲେ, ଏବେ ଆଉ ଲୋକମାନଙ୍କ ସହିତ ନାହାନ୍ତି ଏବଂ କାଳେ ଜବାବ ଦେବା ପାଇଁ ପଡ଼ିବ, ସେ ଯୋଉ ଲୁଚିଛନ୍ତି କୋଉଠି।
ନିହାତି ଭାବରେ ଆପଣ ଶୁଣୁଥିଲେ ବିଜେଡି ନେତା ଏବଂ ତାଙ୍କର ପ୍ରତିକ୍ରିୟା ଏହା ରହୁଛି କି ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ ପରବର୍ତ୍ତୀ ଯାହା ପର୍ଯ୍ୟାୟରେ ଜଣାପଡ଼ିବ। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଂଗ୍ରେସ ନେତ୍ରୀ ଆମ ସହିତ ରହିଛନ୍ତି। ମ୍ୟାଡାମ, କ'ଣ କହିବା ପାଇଁ ଚାହିଁବେ? ଏଇ ଯୋଉ ଘଟଣା, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ପୀଡ଼ିତାଙ୍କୁ ଭେଟିଲେଣି ମ୍ୟାଡାମ?
ପୀଡ଼ିତାଙ୍କୁ ଭେଟିବାକୁ ଦେଲେ ତ ଭେଟିବୁ। ସେ ପରା ଗୋଟେ ସତ୍ତାଧାରୀ ଦଳ ଗୋଟେ ଅଛି, ସବୁବେଳେ କବଚ ଭଳିଆ ରହିଯାଉଛି। ସେ କାହାକୁ କେଉଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି ଦେଉଛି ତାହା ଜଣାପଡ଼ୁନି। କିନ୍ତୁ ଆମେ ଯେତିକି ଜାଣିବା ପାଇଁ ପାଇଲୁ, ଯେତିକି ସୋର୍ସରୁ ଆମେ ଜାଣିବା ପାଇଁ, 50ରୁ ସେ 60 ଭାଗ କ'ଣ ଜଳିଯାଇଛି। କେତେ ସତ କେତେ ମିଛ ତାହା ମୁଁ ଜାଣିନି, କିନ୍ତୁ ଯଦି ତାହା ସତ୍ୟ ହୁଏ ତାହେଲେ ଆମେ ଏହା କହିବା ପାଇଁ ଚାହୁଁଛୁ, ବିଚ୍ ରାସ୍ତାରେ ଗୋଟେ ଝିଅକୁ ଟେକି ନେଇ 3 ଜଣ ଦୁର୍ବୃତ୍ତ କେମିତି ପେଟ୍ରୋଲ ପକେଇ ନିଆଁ ଲଗେଇଲେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଆଜ୍ଞା, ଏ ସତ୍ତାଧାରୀ ଦଳ କରୁଛି କ'ଣ? ଏ କଥା କୁହା ସରକାର ବଡ଼ ବଡ଼ ଭାଷଣ ମାରୁଛି, ବାଲେଶ୍ୱରର ନିଆଁ ଲିଭିନି। ଆପଣ ଦେଖିଥିବେ କାଲି ବି ବଡ଼ମ୍ବା ନା କେଉଁଠି ସେଠି ବି କିରୋସିନ ପକେଇ ନିଆଁ ଲଗେଇଛନ୍ତି, ଆଜି ପୁରୀରେ, ତାହା ପୁଣି ଉପମୁଖ୍ୟମନ୍ତ୍ରୀଙ୍କ ମାଟି। ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ ଅଛନ୍ତି? କୋଉ ମହିଳାଙ୍କୁ ସେ ସୁରକ୍ଷା ଦଉଛନ୍ତି? ଯେତେବେଳେ ବିରୋଧୀରେ ଥିଲେ ଚିତ୍କାର କରୁଥିଲେ, କ'ଣ ନା ବିରୋଧୀ ରାଜନୀତିକରଣ କରୁଛି। ଆଜ୍ଞା, ଆମେ ନେଇକି ଡିଆସିଲ ଦଉଛୁ, ଆମେ ପେଟ୍ରୋଲ ଦଉଛୁ, ଆମେ କହୁଛୁ ଜାଳି ହୁଅ, ତାପରେ ଆମେ ଆସି ବୋଧହୁଏ ରାଜନୀତି କରୁଛୁ। ଆଜ୍ଞା, କଥା ସେଇଠି ନୁହେଁ, ତମେ ସରକାରରେ ଅଛ ବୋଲି କେହି ଉପଲବ୍ଧି କରୁନାହାନ୍ତି। ଦୁର୍ବୃତ୍ତମାନଙ୍କର ମୁହଁ ବଢ଼ା ହେଇଗଲାଣି। ସରକାର ବୋଲି ଗୋଟେ ସିଷ୍ଟମ ଅଛି, ସେଇଟା କେହି ଅନୁଭବ କରୁନାହାନ୍ତି କି ଡର ଭୟ ନାହିଁ। ଆଜ୍ଞା, ଗୋଟେ କଥା କହିବି, ମହିଳା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଜଣିଏ ମହିଳା, ତାଙ୍କ ତୁଣ୍ଡରେ ସବୁବେଳେ ତୁଣ୍ଡି ମହିଳା ଅସୁରକ୍ଷିତ, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା କମିଶନ ଭାଙ୍ଗିଦେଲ, ହାଉସ୍ କମିଟି ଗଠନ କହିଲେ ଗଠନ କରିପାରୁନ, ତାହେଲେ ମହିଳା ଯିବେ କୋଉଠିକି? ଆମେ କହୁଛୁ ଶାସନ ଛାଡ଼, ଆସନ ଛାଡ଼। ଶାସନରେ ବସିପାରିବା ପାଇଁ ତମର ଶାସନ କରିବା ପାଇଁ ଯୋଗ୍ୟତା ନାହିଁ କି ଆସନରେ ବସିବା ପାଇଁ ଯୋଗ୍ୟତା ନାହିଁ। ତୁରନ୍ତ ଛାଡ଼, ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ। ଚାଲିଛି କ'ଣ ଆଜ୍ଞା? ଥାନା ବାବୁ ଏମାନେ ଜିରୋ ଏଫଆଇଆର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଥାନା ବାବୁମାନେ ଏଫଆଇଆର ରଖୁନାହାନ୍ତି। ତେଣୁ ମୁଁ ବାର ବାର କହିବି, ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର ନିଜର ଅପାରଗତାକୁ ପ୍ରମାଣିତ କରିସାରିଲାଣି। ଶାସନ ଛାଡ଼ୁ, ଆସନ ଛାଡ଼ୁ।
ତାଙ୍କ ସମ୍ପର୍କୀୟ ଭାଇ ରହିଛନ୍ତି, ଆଲୋଚନା କରିବା ପାଇଁ ଚେଷ୍ଟା କରିବା।
ଫେରିକି ଆସୁଥିଲା, ଫେରିକି ଆସିବା ଭିତରେ ତାକୁ କିଛି ଅନନୋନ୍ ପର୍ସନ୍ 3 ଜଣ ତାକୁ ଧରି।
କେତେବେଳର ଘଟଣା ବାସ୍ତବିକ ଭାବରେ?
ସକାଳ ମର୍ଣ୍ଣିଂର 7ଟାରୁ 8ଟା ଭିତରେ ହେଇଥିଲା। ବାପା ମା ବି ଘରେ ଜାଣିନାହାନ୍ତି, କାହିଁକିନା ଫ୍ରେଣ୍ଡ ଯଦି ଘର ପାଖ ଲୋକକୁ ଯାଉଛି, ଆଉ ସବୁ ଜିନିଷ ସମସ୍ତଙ୍କୁ କହିକି ଯାଇ ହେଉନି। ଫ୍ରେଣ୍ଡ ସର୍କଲ୍ ପାଖକୁ ଯାଉଛି, ଘର ପାଖରେ 200-300 ମିଟର ଭିତରେ ଯାଉଥିଲା। ତା ଫ୍ରେଣ୍ଡକୁ ବହିଟା ରିଟର୍ନ ଲାଗୁଛି। ଯେତିକି କଥା ଜଣାପଡ଼ୁଛି, ଟିକେ ପେସେନ୍ସ ଅଛି ତାର, ମାନେ କଥାବାର୍ତ୍ତା ହେଇପାରୁଛି।
ତ ସଠିକ୍ ଭାବରେ ନୁହଁ,
ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଇଛି, କେତେ ପ୍ରତିଶତ ଜଳିଛି, କେମିତି ଅଛନ୍ତି ପୀଡ଼ିତା,
କିନ୍ତୁ ସଠିକ୍ ଭାବେ ତାଙ୍କ ସାଙ୍ଗେ କଥା ହେଇପାରୁନୁ। କିନ୍ତୁ ଯେତିକି ଜଣିବାକୁ ମିଳୁଛି କି ନା 50ରୁ 60% ପାଖାପାଖି। ତ ଯେତିକି ମୁଁ ତାକୁ କ୍ୟାଚ୍ କରିକି ଯେତେବେଳେ ମୁଁ ଆଣିଲି ତାକୁ ଆମ୍ବୁଲାନ୍ସରୁ 108ରୁ ଯେତେବେଳେ ଭିତରକୁ ମୁଁ ଷ୍ଟେଚରେ ଏମ୍ସ ଭିତରକୁ ନେଉଥାଏ, ତାକୁ ଯେତେବେଳେ ମୁଁ କୋଳରେ ନେଇକି ଯାଉଥାଏ, ତାକୁ ମାନେ ଜଙ୍ଘ ଗୋଡ଼ ଫସୁ ଚମଡ଼ା ସ୍କ୍ରିନ୍ ସବୁ ବାହାରି ଯାଉଥାଏ। ତ ନିଶ୍ଚିତ ଭାବରେ ସେ ସ୍କ୍ରିନ୍ ବହୁତ ଡ୍ୟାମେଜ୍ ହେଇଯାଇଛି। ପିଲା ଭଲ ଭାବରେ କଥା କହିପାରୁନି, ପାଣି ପାଇଁ ମାଗୁଛି ବାରମ୍ବାର, ଯେଉଁଟାକି ଆମେ ତାକୁ ଡକ୍ଟରଙ୍କୁ ମାନେ କନସଲ୍ଟ ନ ହେଲା ପର୍ଯ୍ୟନ୍ତ ଆମେ ଦେଇପାରିବା ନାହିଁ। ଏବେ କିଛି ଡକ୍ଟର କହିବାରୁ ତାକୁ ଟିକେ କିଛି ଜୁସ୍ ଆମେ ଦେଇଛୁ। ତ ଯେତିକି ଜାଣିବାକୁ ମିଳିଲା, ତାକୁ 3 ଜଣ ଅନନୋନ୍ ପର୍ସନ୍, ଯିଏକି ଚିହ୍ନି ନାହିଁ, କୌଣସି ଦୁଶ୍ମନୀ ବି ନାହିଁ, ତାକୁ ହଠାତ୍ ତାକୁ ନେଇକି ଏମିତି ତାକୁ କିରୋସିନ ଢାଳିଛନ୍ତି। ତ ତା ସହିତ କ'ଣ ହେଇଛି କ'ଣ ନାହିଁ ସେ ସଠିକ୍ ଭାବରେ କହିପାରୁନି, ଯେହେତୁ ସେ ସେନ୍ସରେ ନଥିଲା। ଯେତେବେଳେ ତାକୁ ଜଳାପୋଡ଼ା ହେଲା, ବଡ଼ିକୁ ଜଳାପୋଡ଼ା ଲାଗିଲା, ସେତେବେଳେ ସେ ଉଠିକି ଆସିଲା। ତ ଉପରବାଲା ମେହରବାନ ଉଠିକି ଆସିକି ସେ ଯାଇକି ରାସ୍ତା ଉପରେ ଠିଆ ହେଇକି ଆଉ ଲିଫ୍ଟ ମାଗି ଆସ ପଡ଼ୋଶ ଲୋକଙ୍କ ପାଖକୁ ଯାଇ ପହଞ୍ଚିଲା ଗାଁରେ। ଗାଁରୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରିକି ତାକୁ ଟ୍ରିଟମେଣ୍ଟ କରି ତା ପିପିଲି ନେଇକି।
ଏବେ କ'ଣ ନ୍ୟାୟ ଦାବି କରିବେ ଆଜ୍ଞା?
ନାଇଁ, ବାସ୍ ଏତିକି କହିବୁ, ଆଉ ଅଧିକ ତ କିଛି ନାହିଁ, କାରଣ ଆମର ପିଲା ଅବସ୍ଥା ଖରାପ ଅଛି। ତ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ବହୁତ ସାରା ଜିନିଷ ଆମେ ଦେଖି ସାରିଲାଣି, ସୌମ୍ୟଶ୍ରୀ ଘଟଣା ହଉ, ଆଗରୁ ବହୁତ ସାରା ଜିନିଷ ଆମେ ଦେଖୁଛୁ। ସରକାରଙ୍କୁ ଏତିକି ନିବେଦନ କରିବୁ, ତ କାଇଣ୍ଡଲି ଏସବୁ ଜିନିଷ ପଛରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଏଥିରେ ଲିପ୍ତ ଅଛନ୍ତି, ଯଥାଶୀଘ୍ର ତାକୁ ତଦାରଖ କରିକି ତାଙ୍କୁ ଧରାଯାଉ, ତାଙ୍କ ଉପରେ ଯାହା ବି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ। ଏଭଳି କିଛି କଡ଼ା କାର୍ଯ୍ୟାନୁଷ୍ଠାନ କଲେ ହିଁ ଯେଉଁମାନେ ଏବେ ସୌମ୍ୟଶ୍ରୀରେ ହେଲା ତାଙ୍କୁ ହିମ୍ମତ ପାଉଛନ୍ତି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଜିନିଷ ହେଲା, ଯଦି ତାର ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ତାର ମାନେ ତା ପଛରେ ଯେଉଁମାନେ କାରଣ ଯାହା ଅଛି, ସେମାନେ ଯଦି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦେଇକି ଯଦି ତାକୁ ଫାଶୀ ବି ମିଳୁ ୟା କୌଣସି ପ୍ରକାର ବଡ଼ ସଜା ମିଳୁ ତାକୁ ଯଦି, ତ ଅନ୍ୟମାନେ କିଛି କରିବା ପୂର୍ବରୁ 100 ଥର ଭାବିବେ। ସେଇଭଳିଆ ସଜା ହେଇପାରୁନାହିଁ, ସେଥିପାଇଁ ମନ ଇଚ୍ଛା ମନ ଖୋଲା କରି ଲୋକ ବୁଲୁଛନ୍ତି ଆଉ ଏମିତି ଲୋକଙ୍କ ପଛରେ ପିଲାମାନଙ୍କୁ ହଇରାଣ କରୁଛନ୍ତି।
ବହୁତ ଧନ୍ୟବାଦ। ଶୁଣୁଥିଲେ ତାଙ୍କ ସମ୍ପର୍କୀୟ ଭାଇ, ବର୍ତ୍ତମାନ ଛାତ୍ର ନେତା ରହିଛନ୍ତି ଆମ ସହିତ। ଭାଇ, କ'ଣ କହିବା ପାଇଁ ଚାହିଁବେ ଯେତେବେଳେ ଏଇ ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ 3 ଦିନ ତଳେ ମଧ୍ୟ ଏଇଠି ସୌମ୍ୟଶ୍ରୀ ବିଶି ଆଡମିଟ୍ ଥିଲେ, ପୁଣି ଥରେ ଆଉ ଜଣେ ସୌମ୍ୟଶ୍ରୀ ଯେତେବେଳେ ପୁଣି କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଛି ଯାହା ସନ୍ଦେହ କରାଯାଉଛି, ଏବଂ 70% ଦେହର ଜଳିଯାଇଛି, କ'ଣ କହିବା ପାଇଁ ଚାହିଁବେ?
ଇଏ ଏକ ବହୁତ ବଡ଼ ଦୁଃଖଦାୟକ କଥା ଆଉ ଲଜ୍ଜାଜନକ କଥା। ଆପଣ ଜାଣିପାରିବେ କି ଯେଉଁ ଜାଗାରେ ଘଟଣା ଘଟିଛି ସେ ଜାଗାର ରୁ ସେଠି ଲୋକମାନେ ବିଧାୟକ ବିଧାୟିକା ହିସାବରେ ପ୍ରଭାତୀ ପରିଡ଼ା ଅଛନ୍ତି, ଯିଏ ବର୍ତ୍ତମାନ ଶିଶୁ ଆଉ ମହିଳା ମନ୍ତ୍ରୀ ଅଛନ୍ତି। ତାଙ୍କ ଏରିଆ ଯଦି ଘଟଣା ଘଟୁଛି, ପୁଣି ଦିନ ବେଳେ ଘଟୁଛି, ରାତି ନୁହେଁ କି ଦିନ ବେଳେ ତାଙ୍କର ଘଟଣା ଘଟୁଛି, ୟାଠୁ ବଡ଼ ଦୁଃଖଦାୟକ ଘଟଣା କିଛି ନାହିଁ। ଆମେ ବର୍ତ୍ତମାନ ଏଠି କହିବୁ, ଏଠିକି ଆମେ ଶୁଣୁଛୁ କି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଏ ଘଟଣା ଘଟୁଛି ଆସୁଛନ୍ତି। ମୁଁ ଏତିକି କହିବି, ଏ ଧରିତ୍ରୀ ଚ୍ୟାନେଲ ଏତିକି ଜିନିଷ କହିବି, ଆସିବା ପୂର୍ବରୁ ସେ ଇସ୍ତଫା ଦେଇକି ଆସନ୍ତୁ, ନହେଲେ ଏଠି ଆସି ଡ୍ରାମା ନ କରନ୍ତୁ। ଏ ସାଇଡ୍ ଡ୍ରାମା କଲେ ବିରୋଧ ଜୋରଦାର ହେବ। ଆସିବା ପୂର୍ବରୁ ସେଠି ଇସ୍ତଫା ଦେଇକି ଆସନ୍ତୁ, କାରଣ ଏ ନାଟକ ଓଡ଼ିଶା ବହୁତ ଦେଖିଲେଣି। ଯେଉଁ ନାଟକ ଚାଲିଛି ଆପଣ ଦେଖିବେ, ଗୋପାଳପୁର ଘଟଣା ଦେଖିବେ, ଜିଏମ୍ କଲେଜ ଘଟଣା ଦେଖିବେ, ବାଲେଶ୍ୱର ଘଟଣା ଦେଖିବେ। ଏଇ କିଛି ଦିନ ତଳେ ଅରସପୁର ଗୋବିନ୍ଦପୁର କଲେଜରେ ସେଠି ଗୋଟେ ଝିଅ ଫାଶୀ ଖୁଣ୍ଟ ସେଠି ପଡ଼ିଛି। ଏ ଯେଉଁ ଘଟଣା ଘଟୁଛି, ୟା ପାଇଁ ଆଜ୍ଞା ଦେଖିବେ ସରକାର ସେତିକି ଜୋରଦାର ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ୟାକୁ ନେଇକି ଯେଉଁ ଦୁର୍ବୃତ୍ତ ଅଛନ୍ତି, ଯେଉଁ ଗୁଣ୍ଡାଗର୍ଦି ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଜିନିଷ କରୁଛନ୍ତି, ସେମାନେ ସରକାରଠୁ ସାହସ ପାଉଛନ୍ତି। ଏଇ ଘଟଣା ଯିଏ ଘଟଉଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଓଡ଼ିଶାରେ ଯଦି ଏମିତି ଘଟଣାରେ ଯିଏ ଘଟେଇଛି ତାକୁ ଫାଶୀ ହେବ ଆଜ୍ଞା, ତାପରେ ଯେଉଁ ଦୁର୍ବୃତ୍ତମାନେ ଏମିତି କାମ କରୁଛନ୍ତି ସେ ଜିନିଷ କମିବ। ଆଜି ସେମାନେ ସାହସ ପାଉଛନ୍ତି, ଜାଣିଛନ୍ତି ଏମିତି କାମ କରିବା ଇଏ ଗୋଟେ ଛୋଟ ମୋଟ କେସ୍ ଖାଇକି ପୁଣି ମାସେ ପରେ ସେ ବାହାରେ ବୁଲିବା, ଏଇ ଜିନିଷ ସେମାନେ ଜାଣିଛନ୍ତି, ତା ମାଇଣ୍ଡ ସେଟ୍ କି ସରକାର ଆମ ସହିତ ଅଛି। ତ ସେଇଥିପାଇଁ ସେ କ'ଣ କରୁଛନ୍ତି, ଏମିତି କାମ କରୁଛନ୍ତି। ଯଦି ସରକାର ଗୋଟେ ନିୟମ କରିବେ, ଯେଉଁମାନେ ଇଏ କାଣ୍ଡ କରୁଛନ୍ତି ତାଙ୍କୁ ଫାଶୀ ଦିଆଯିବ ଆଜ୍ଞା, ଦୁର୍ବୃତ୍ତ ଭିତରେ ଭୟ ସୃଷ୍ଟି ହେବ, ଗୁଣ୍ଡାଗର୍ଦି କମିବ, କ୍ରାଇମ୍ କମିବ। ଆଜି ଏ ଜିନିଷ ସରକାର କରୁନାହାନ୍ତି, ଖାଲି ନାଟକ ଡ୍ରାମା କରୁଛନ୍ତି। ନାଟକ ଡ୍ରାମା କଲେ ଚଳିବ ନାହିଁ, ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ଏଠିକି ଯିଏ ବି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇସ୍ତଫା ଦେଇକି ଆସନ୍ତୁ। ଓଡ଼ିଶାରେ ଏ ଘଟଣା ଗୋଟେ ନୁହେଁ, ଓଡ଼ିଶାରେ ଲଗାତାର ଘଟଣା ଘଟିଛି। ଗୋପାଳପୁର ନେଇ ବାଲେଶ୍ୱର, ସମ୍ବଲପୁର, ଗୋବିନ୍ଦପୁର, ଏବେ ନିମାପଡ଼ା କଥା ଦେଖିବେ, ଲଗାତାର ଘଟୁଛି। ମୁଁ ନିବେଦନ କରିବି, ଆସିବା ପୂର୍ବରୁ ଇସ୍ତଫା ଦେଇକି ଆସନ୍ତୁ। ଯେଉଁମାନେ ଏମିତି କାର୍ଯ୍ୟକ୍ରମ ନେଉଛନ୍ତି ତାଙ୍କ ଉପରେ ଫାଶୀ ଦଣ୍ଡ ଦିଆଯାଉ।
ପୂର୍ବବର୍ତ୍ତୀ ଯାହା ଘଟଣା ଘଟିଥିଲା, ସୌମ୍ୟଶ୍ରୀ ବିଶି ସମାନ ସ୍ଥାନରେ ଯେତେବେଳେ ଆଡମିଟେଡ୍ ଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣ ଖବର ପ୍ରକାଶ ପାଇଥିବାର ଦେଖିଥିବେ, ଏଇ ସ୍ଥାନରେ ସୌମ୍ୟଶ୍ରୀ ବିଶିଙ୍କୁ ରଖାଯାଇଥିଲା।
ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି ୟା ପାଇଁ ସରକାର ତାଙ୍କୁ ପାୱାର ଦଉଛନ୍ତି। ଯୋଉ ଘଟଣା ଘଟାଉଛନ୍ତି ସରକାର ସାହସ ଘଟଣା ଘଟୁଛି, ସରକାର ୟା ପାଇଁ ଦାୟୀ। ଆଉ ଏବେ ବର୍ତ୍ତମାନ ଧୀରେ ଧୀରେ ଯୋଉ ଘଟଣା ଆପଣ ଦେଖିବେ, ଏଇ ମାସେ ଭିତରେ ଆପଣ ମାସେ ମାସ ଭିତରେ ଦେଖିବେ, ଗୋପାଳପୁର ନେଇ ସମ୍ବଲପୁର, ବାଲେଶ୍ୱର, ଗୋବିନ୍ଦପୁର ସବୁ ଆଗରେ ଘଟଣା ଘଟି ଚାଲିଛି।
ପୁଣି ଥରେ ଯେତେବେଳେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଛାତ୍ରୀ ପୁଣି ଥରେ ଆଡମିଟ୍ ହେଇଛନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ପରିବାର ପକ୍ଷରୁ ଏହା ମଧ୍ୟ ଦାବି କରାଯାଉଛି କି ଯେଉଁମାନେ ବି ଏଇ କାମରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯାହାଫଳରେ କି ଏମିତି ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ଛାତ୍ରୀ, କୌଣସି ନାବାଳିକା, କୌଣସି ଝିଅ ଏମିତି କାଣ୍ଡର ଶିକାର ନ ହେଉ।
କିନ୍ତୁ ସରକାର ଖାଲି ଆସି ଡ୍ରାମା କରୁଛନ୍ତି, ଡ୍ରାମା ଚଳିବ ନାହିଁ, ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ଏଠିକି ନମ୍ରତା ଆମେ କୁହାଯାଉଛି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ଏଠି ଆସିବେ ଇସ୍ତଫା ଦେଇକି ଏଠିକି ଆସନ୍ତୁ। ଏଠି ସେମିତି ଆସିକି ଡ୍ରାମା କରନ୍ତୁନି, ଇସ୍ତଫା ଦେଇକି ଆସନ୍ତୁ। ଆପଣ ଜାଣିବେ ନିମାପଡ଼ାରେ ଯୋଉ ଜାଗାରେ ଘଟୁଛି, ଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଯୋଉଠି ପ୍ରଭାତୀ ପରିଡ଼ା ଯିଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।